ଅଲିମ୍ପିକ୍ ସେମିରେ ଭାରତୀୟ ମହିଳା ହକି ଟିମ୍ ସହିତ ଆର୍ଜେଣ୍ଟିନାର ମୁକାବିଲା ଜାରି। ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ 1-1 ଗୋଲରେ ବରାବର। ସେପଟେ ରେସଲିଂ ଫାଇନାଲରେ ରବି ଦହିଆ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଯାଜପୁର ଡ୍ରେନେଜ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ର ଧରାପଡ଼ିଲେ। ଗାଡ଼ି ବିଲ୍ ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଲା ଭିଜିଲାନ୍ସ। ଏୟାରକ୍ରାଫ୍ଟ ବାହକ ଯୁଦ୍ଧ ଜାହାଜ ବିକ୍ରାନ୍ତର ସି ଟ୍ରାଏଲ୍ ଆରମ୍ଭ। ଏୟାରକ୍ରାଫ୍ଟ କ୍ୟାରିୟର ଏକ ଛୋଟ ଭାସମାନ ସହର ଭଳି, ଆକାର ଦୁଇଟି ଫୁଟବଲ ଷ୍ଟାଡିୟମ ସହିତ ସମାନ। ଜାହାଜରେ 1700 କ୍ରିଉ ମେମ୍ବର ରହିବା ଲାଗି ବ୍ୟବସ୍ଥା। ପିଏସ୍ ବିରଞ୍ଚି ସାହୁ କେମିତି ହେଲେ କୋଟିପତି? କେଉଁଠୁ ଆସିଲା କଳାଧନ? ତଦନ୍ତ କରିବ ଇଡି। ଚାକିରିରେ ଅନିୟମିତତା ସହିତ ଟଙ୍କା କାରବାରର ହେବ ଖୋଲତାଡ଼। ଏପଟେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ମାରାଥନ ଜେରା। ଏବଂ ରାଜ୍ୟରେ 9ରୁ ଖୋଲିବ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ। ଲାବୋରେଟୋରୀକୁ କରାଯିବ ସମ୍ପୂର୍ଣ୍ଣ ବିଶୋଧନ। କୋଭିଡ କଟକଣାରେ ମଧ୍ୟ ହଷ୍ଟେଲ ଖୋଲିବାକୁ ନିଷ୍ପତ୍ତି। ଏପଟେ ରାଜ୍ୟରେ ଖୁବ୍ ଶୀଘ୍ର ହେବ ସେରୋ ସର୍ଭେ।